କଥାରେ ଅଛି, ଇଚ୍ଛା ଥିଲେ ଗଡ଼ ଜିତି ହୁଏ। କିନ୍ତୁ ଏଠି ଗଡ଼ ନୁହେଁ, ଭଗବାନଙ୍କ ବିଶ୍ୱାସ ଜିତି ପାରିଛନ୍ତି ବ୍ରହ୍ମପୁର ସହରରେ ବାସ କରୁଥିବା ନୀଳମାଧବ ପଣ୍ଡାଙ୍କ ସୁପୁତ୍ରୀ ମନୀଷା କୁମାରୀ ପଣ୍ଡା। ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ସେ କରିଛନ୍ତି ମହାପ୍ରଭୁଙ୍କ ଅନେକ କଳାକୃତି। ଗୋଟେ ନୁହେଁ କି ଦୁଇଟା ନୁହେଁ, ଏକାଥରକେ 108ଟି କଳାକୃତି କରି ରେକର୍ଡ ସୃଷ୍ଟି କରିଛନ୍ତି ମନୀଷା। ଏହି କଳାକୃତିରେ ମନୀଷା ବ୍ୟବହାର କରିଛନ୍ତି ଅନେକ ସାଧାରଣ ପଦାର୍ଥ, ଯାହାକି ଧାନ, ଗହମ, ମାଣ୍ଡିଆ, ଚାଉଳ, ବିରି, ମୁଗ, ଗୁଡ଼ି, ବାଲି ଏପରି ଅନେକ ସାଧାରଣ ଜିନିଷକୁ ନେଇ ସେ ନିଜ ଇଚ୍ଛା ଶକ୍ତିରେ ଗଢ଼ି ତୋଳି ପାରିଛନ୍ତି ମହାପ୍ରଭୁଙ୍କ 108ଟି କଳାକୃତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି 108ଟି କଳାକୃତି କରିବା ପାଇଁ ସେ କୌଣସି ପ୍ରକାରର ପ୍ରଶିକ୍ଷଣ କିମ୍ବା ଟ୍ରେନିଂ ନେଇନଥିବା ବେଳେ କେବଳ ମାତ୍ର 7 ଦିନ ମଧ୍ୟରେ ଏସବୁ କଳାକୃତି ଗୁଡ଼ିକ ନିର୍ମାଣ କରିପାରିଛନ୍ତି ମନୀଷା। ଏଥିପାଇଁ ତାଙ୍କ ପରିବାର ତାଙ୍କୁ ଅନେକ ସାହାଯ୍ୟ କରିଥିବା ବେଳେ ମନୋବଳ ଓ ସାହସ ଯୋଗାଇ ପାରିଛନ୍ତି। ଆଗକୁ ଅନେକ ଏପରି ଭିନ୍ନ ଧରଣର କଳାକୃତିମାନ ତିଆରି କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇ ନିଜର, ପରିବାରର ଓ ବ୍ରହ୍ମପୁରର ନାମ ସୁନାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମନୀଷା।